ସନ୍ଧ୍ୟା ହେଲେ ହାତୀ ଭୟ। ଲୋକେ ଘର ତାଟି କବାଟ ପକାଇ ଛାତ ଉପରେ ନେଉଛନ୍ତି ଆଶ୍ରୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ। ସନ୍ଧ୍ୟା ହେଲେ ଉଲୁଣ୍ଡା ପଟରୁ ମହାନଦୀ ପାର ହୋଇ ହାତୀ ବିନିକା ଅଞ୍ଚଳର ଝରାପଡ଼ା ଅଞ୍ଚଳକୁ ପଶି ଆସନ୍ତି। ଲୋକଙ୍କ ଧାନ ଫସଲ ନଷ୍ଟ କରିବା ସହ ଉପଦ୍ରବ କରନ୍ତି। ଝରାପଡ଼ା ଅଞ୍ଚଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିଲୀପ କୁମାର ସାହୁ।
ସନ୍ଧ୍ୟା ହେଲେ ବିନିକା ଅଞ୍ଚଳକୁ ମାଡ଼ି ଆସୁଛନ୍ତି ହାତୀ ଆଉ ଅଞ୍ଚଳରେ ନାକେ ଦମ କରୁଛନ୍ତି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଅଞ୍ଚଳରେ ହାତୀ ପାଇଁ କୋକୁଆ ଭୟ ସୃଷ୍ଟି ହେଉଛି ଆଉ ହାତୀ ପାଇଁ ଏବେ ଛାତ ଉପରେ ଲୋକ ଆଶ୍ରୟ ନେଉଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ, ସିନ୍ଦୁରପୁର ପଞ୍ଚାୟତ ଝରାପଡ଼ା ଗାଁରେ ଅଛୁ। ଆପଣ ଦେଖନ୍ତୁ, ଏଠି ଲୋକ ରାତିରେ ଦେଖନ୍ତୁ ହାତୀ ଭୟରେ କେମିତି ନିଜ ପରିବାର ଧରି ଉଜାଗର ରହୁଛନ୍ତି। ତ କେମିତି ହାତୀ ଆସୁଛନ୍ତି, କେମିତି ଏମାନେ ଉଜାଗର ରହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି ରହୁଛନ୍ତି?
ନଦୀ ଆର ଫାଲୁ ଆଉଛନ୍ ହାତୀ, ଆର୍ ଇଆଡ଼େ ଧାନ ଚାଉଳ ଖେତ ଖୋଲା ସବୁ ମାଡ଼ି ମୁଡ଼ା ଦଉଛନ୍, ଆର୍ ଆମେ ଘରକୁ ଦ୍ୱାର ଭାଙ୍ଗି ଦଉଛନ୍। ବୋଲେ ଘରେ ରହି ହେବାର୍ ନାଇଁ, ବେଲ ବୁଡୁ ବୁଡୁ ଛାତ ଉପରକେ ପଲେଇ ଆଉଛୁ ଛୁଆ ପୁତା ଧରିକିରି। ଆମର ଘର ଭାଙ୍ଗି ଦେଇଛନ୍, ଆମେ କିଛି ପାଇବାର୍ ନାଇଁ, ପଇସା ପାଇବାର୍ ନାଇଁ, ଘର ପାଇବାର୍ ନାଇଁ। ଆମେ ଅଥାଇ ହେଇକିରି ରହୁଛୁ, ଇ ଘର ସେ ଘର ହଉଛୁ। ଏଟା ବେଲ ବୁଡ଼ିଲେ ବର୍ଷା ତର୍ଷା ହେଲେ ଗଲା ରହିବାର୍ ଲାଗି ଆମକୁ ବାସ ନାଇଁ, ଘର ଦ୍ୱାର ନାଇଁ, କିଛି ନାଇଁ।
ଦେଖନ୍ତୁ, ସନ୍ଧ୍ୟା ହେଲେ ମହାନଦୀ ପାର ହେଇ ଏ ଅଞ୍ଚଳକୁ ହାତୀ ପଶି ଆସୁଛନ୍ତି ଆର ଘର ଦ୍ୱାର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଲୋକେ ଭୟଭୀତ ହଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ, କେମିତି ଛାତ ଉପରେ ରହୁଛନ୍ତି?
ହାତୀ ଆସୁଛନ୍ତି ତ ଆର ପାଲ ବିନକା, ଝରାପଡ଼ା, ସିନ୍ଦୁରପୁର ସବୁ କେଚକେଚା କରିଦଉଛନ୍ତି। ଆମେ ଛାତ ଉପରେ ରହୁଛୁ, ଖାଇବା ନାଇଁ ପିଇବା, ସକାଳ ପୁଆ ଯାକ ରହୁଛୁ ଆଜ୍ଞା। କେମିତି କରମୁ ସେ ଚେଷ୍ଟା ଆମକୁ ତମେ କରନ୍ତୁ ଆଜ୍ଞା, ନହେଲେ ଆମେ ଛୁଆ ପୁତା ଧରିକି ଏଇଟା ସକାଳ ପୁଆ ଯାକ ରହୁଛୁ।
ହଁ, ଦେଖନ୍ତୁ, ଏଇ ଝରାପଡ଼ା ଗାଁରେ ସମସ୍ତେ ମାଛ ମାରି ନିଜର ପରିବାରକୁ ପରିପୋଷଣ କରିଥାନ୍ତି। ହେଲେ ଏବେ ହାତୀ ଭୟରେ ଲୋକ ମହାନଦୀକୁ ମଧ୍ୟ ମାଛ ମାରିବା ପାଇଁ ଯାଉନାହାନ୍ତି। ସନ୍ଧ୍ୟା ହେଲେ ହାତୀ ପଳେଇ ଆସୁଛନ୍ତି ଏବଂ ଚାଷୀର ଫସଲକୁ ମଧ୍ୟ ଚକଟି ଦେଇ କିନବିନ ଦଉଛନ୍ତି, ତା ସହିତ ଲୋକଙ୍କ ଘର ଦ୍ୱାରକୁ ମଧ୍ୟ ଭାଙ୍ଗି ଦଉଛନ୍ତି। ଯେଉଁଥିପାଇଁ ଲୋକେ ସନ୍ଧ୍ୟା ହେଲେ ଏଇ ଛାତ ଉପରେ ଆଶ୍ରୟ ନେଉଛନ୍ତି ଆଉ ହାତୀ ପାଇଁ ଏଠି ଉଜାଗର ରହୁଛନ୍ତି। ବିନିକା ଝରାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।